ଆକ୍ଚୁଆଲି ଶଙ୍କର ତ୍ରିପାଠୀଙ୍କ ଲେଖା ଗୋଟେ ଡ୍ରାମା ଥିଲା ବାଘ ବକରି, 30 ବର୍ଷ ବେଳେ ସମୟରେ ଲେଖିଥିଲେ, ଯେଉଁଟାକି ଓଡ଼ିଶାରେ ସହର ଓଡ଼ିଶା ବାହାରେ ସେଇଟା ବହୁତ ଫେମସ୍ ହେଇଥିଲା। ସେଇ କାହାଣୀଟାକୁ ନେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରୁଛୁ। ପୁରା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀଟା, ଗୋଟେ ଝିଅର ଜୀବନର କାହାଣୀଟା। ବର୍ତ୍ତମାନ ସମାଜରେ 30 ବର୍ଷ ତଳେ ଯାହା ଲେଖିଥିଲେ, ଆମେ ସମାଜରେ ଦେଖୁଛେ ସେଇ ଝିଅ କି ସଂଘର୍ଷ କରୁଛି। ଏଠି କାହାଣୀଟାରେ ଆଦେହରେ ଗୁଡି ମାନସ ଚରିତ୍ର କରୁଛି, ହିରୋ ନାୟକ ଅଛନ୍ତି ଦୁଷ୍ମନ୍ତ କେପି, ତାଙ୍କ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି, କୈଳାସ ପାଣିଗ୍ରାହୀ ତାଙ୍କ ଫାଦର କ୍ୟାରେକ୍ଟର କରୁଛନ୍ତି, ତାପରେ ମୁଁ ତାଙ୍କ ଭାଇ କ୍ୟାରେକ୍ଟର କରୁଛି, ବଡ଼ ଭାଇ କ୍ୟାରେକ୍ଟର କରୁଛି ନାୟକର। ଆଦେହରେ ଗୀତ ମ୍ୟୁଜିକ୍ କରିଛନ୍ତି ପଣ୍ଡିତ ନାରାୟଣ ରଥ, ଲିରିକ୍ କରିଛନ୍ତି ଅରୁଣ ମନ୍ତ୍ରୀ, ଅନ୍ତରା ଚକ୍ରବର୍ତ୍ତୀ ଭଲ ଗୀତ ଗାଇଛନ୍ତି, ମୋହିତ ଚକ୍ରବର୍ତ୍ତୀ ଗୀତ ଲେଖିଛନ୍ତି। ସୋ that ଏଇଟା ଗୋଟେ ଭଲ ପ୍ୟାକେଜ୍ରେ ସିନେମାଟା। କିନ୍ତୁ ଆମେ ଏଟାକୁ ଓଡ଼ିଆ ଦର୍ଶକ କ'ଣ ଗ୍ରହଣ କରିବେ? ଏଠି ତ ଭଲ ସିନେମାକୁ ଓଡ଼ିଆରେ ଭଲ ସିନେମା କଲେ କ'ଣ ପ୍ରୋବ୍ଲେମ୍ ହେଉଛି? ଆକ୍ଚୁଆଲି କହିବାକୁ ମୁଁ କିଛି କହିବା ନା, ବହୁତ ଅପ୍ରିୟ କଥା କହିବାକୁ ଚାହୁଁଛି, ବାଧ୍ୟ ହେଉଛି କହିବାକୁ, କାରଣ 200 କୋଟି ଟଙ୍କାରେ ସେ ସିନେମାକୁ ଆମେ ଯଦି 20 ଲକ୍ଷରେ କରିବା, ଏଠି କିଏ କାହିଁ ଆସିବ? ସେ 200 ଟଙ୍କା ଦେଇକି, 300 ଟଙ୍କା ଦେଇକି ଦେଖିବାକୁ ଯିବେ, ସେ ଫିଲ୍ମଟା ଯିବେ ନା ଆମ ଫିଲ୍ମ ଦେଖିବେ? ସୋ that କ'ଣ ହେଇଛି ନା, ସେ ସିନେମାକୁ କପି ସିନେମାଟାକୁ ଯେତେବେଳେ ଏଠି ରିଲିଜ୍ ହେଉଛି, ସେ କହୁଛନ୍ତି, ଆରେ ସବୁ ତ ସେ ତ ବାଘ ଦେଖାଇଥିଲା, ବିଲେଇ ଦେଖାଉଛି, ସେ ତ ହେଲିକପ୍ଟର ଦେଖୁଥିଲା, ଇଏ ସାଇକେଲ ଦେଖାଉଛି, ଆମେ କାହିଁ ଯିବୁ? ତାପରେ ଓଡ଼ିଆ ଦର୍ଶକକୁ ଏଠି ଆମେ ଆଉ ହଲ୍କୁ ପଇସା ଦେଲେ ବି ଲୋକ ଆସୁନାହାନ୍ତି। ଏଇ ଯେଉଁ ବହୁତ ପ୍ରଡ୍ୟୁସର କ'ଣ କରୁଛନ୍ତି ନା, ଟିକେଟ୍ କାଟିକି ମୁହୂର୍ତ୍ତ ଦିନ ଡାକୁଛନ୍ତି, ହଁ, ଆସୁନାହାନ୍ତି ସେ। ତାପରେ ସବୁ ତ ହଲ୍ ବନ୍ଦ ହେଇଗଲା, ବନ୍ଦ ସବୁ ମାର୍କେଟ କମ୍ପ୍ଲେକ୍ସ ହେଇଗଲା। ସେଥିପାଇଁ ଓଡ଼ିଆ ଦର୍ଶକଙ୍କୁ ଆମେ ଦୋଷ ଦେବା ଦରକାର ନା, ଦୋଷ ହେଉଛି ଆମର, ସମ୍ପୂର୍ଣ୍ଣ ଦୋଷ ହେଉଛି ଆମେ ମେକର୍ ମାନେ। ଆମେ ଚାହୁଁଛୁ ସିନେମା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚି ରହୁ। କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ହେଉଛି ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର କାହାଣୀ ଅଛି, ଓଡ଼ିଶାରେ ଏତେ କାହାଣୀ ଅଛି, ଏତେ ଭଲ ଲୋକେସନ୍ ଅଛି, ଆମେ ଚାହିଁଲେ ଆମେ ଓଡ଼ିଆ ସିନେମା ଓଡ଼ିଶା ଭିତରେ କରିପାରିବା। ଭଲ କାହାଣୀ ଅଛି ଆମର ଓଡ଼ିଶାରେ, ଭଲ ଭଲ କାହାଣୀ ଅଛି, ଯେମିତି କାବେରୀ ହେଇଥିଲା, ବହୁତ ସିନେମା ଅଛି, ଭଲ ସିନେମା। ତାପରେ ଆମେ କଷ୍ଟ ଲାଗିବ ଏଇ ସିନେମା ନାଁ କଲେ ଓଡ଼ିଆ ଚଳଚ୍ଚିତ୍ର ଖାଲି ପୋଷ୍ଟର ରହିଯିବ ବୋଲି, ଯେମିତି ଟେଲିଫୋନ୍ ଚାଲିଗଲା, ଟେଲିଗ୍ରାଫ ଚାଲିଗଲା, ଆଉ ବହୁତ କିଛି ଜିନିଷ ଚାଲିଯାଇଛି। ଦୂରଦର୍ଶନ ଯାହା ଚାଲିଥିଲା, କେବଳ ଏବେ ଦାସକାଠିଆ ଭଜନ ଚାଲିଛି। ଆଉ ତେଣୁକରି ଆଉ ତ ପ୍ରାଇଭେଟ୍ ଚ୍ୟାନେଲ୍, ପ୍ରାଇଭେଟ୍ ତାଙ୍କର ତ ବିଜନେସ୍, ସିଏ ତାଙ୍କର TRP ଉପରେ ଖେଳ ଚାଲିଛି। ନା, ହଲ୍ ମିଳୁଛି, ହଲ୍ କିଏ କହିଲା ମିଳୁନି? ହଲ୍ ଅଛି, ଯେତିକିଟା ହଲ୍ ଅଛି ହଲ୍ ମିଳୁଛି। ନା, ଇଏ ଚଳଚ୍ଚିତ୍ର ଦର୍ଶକ କେବଳ ଏଇ ଆପଣମାନଙ୍କ ମିଡ଼ିଆରେ ହିଁ ଯାହା ଦର୍ଶକ ଶୁଣିବେ, ଦେଖିବେ, ପେପରରେ ଯାହା ବାହାରିବ, ହୁଏତ ଦର୍ଶକଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ ମୋର କିଛି ଇଏ ନାହିଁ। ଏଇଟା ହେଉଛି ଯେମିତି ମୁଁ ଦେଖିଲି ଶଙ୍କର ତ୍ରିପାଠୀଙ୍କ ଡ୍ରାମା ଯଦି ହାଉସଫୁଲ୍ ହେଉଛି, 500 ଟଙ୍କା ଦେଇକି ଯାଉଛନ୍ତି, ପୁଣି ବାଙ୍ଗାଲୋର ଅଲ୍ ଓଭର ଇଣ୍ଡିଆରେ ଖେଳୁଛି, ମାନେ ଯାତ୍ରା ଦେଖୁଛନ୍ତି, ଥିଏଟର ଦେଖୁଛନ୍ତି। ଶଙ୍କର ତ୍ରିପାଠୀ ମୋ କାହାଣୀ ହେଉଛି ହିରୋ, ଶଙ୍କର ତ୍ରିପାଠୀ ହେଉଛି ମୋର ହିରୋଇନ୍, ହିରୋ। ତାଙ୍କ କାହାଣୀକି ନେଇକି ଯଦି ବଡ଼ ବଡ଼ ଅର୍ଗାନାଇଜର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସ୍ପନ୍ସର କରୁଛନ୍ତି ତାଙ୍କ ଡ୍ରାମା ପାଇଁ। ସୋ that ମୁଁ ଗୋଟେ ଦେଖିଲି, ଆମେ ଗୋଟେ ଭାବିଥିଲୁ ଯେଉଁ ଆର୍ଟସ୍ ଚଳଚ୍ଚିତ୍ର ଥିଲା ଆଗେ, ଏଇ ଯେଉଁ କାହାଣୀଟାକୁ ନେଇକି ଗୋଟେ କଳାତ୍ମକ ଚଳଚ୍ଚିତ୍ର କରିବା, ଯେଉଁଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଆମେ ଛାଡ଼ି ଦେଇପାରିବା। ତାପରେ ଯେତେବେଳେ ସେ ପୁରସ୍କାର ପାଇବ, ଯଦି ବାଇ ମିଷ୍ଟେକ୍ ଯଦି କିଏ ଦେଖିବେ, ହଲ୍କୁ ଯିବେ, ଭୁଲ ଭାଲ ହଲ୍କୁ ସେଇ 4-5 ଜଣ ଯିବେ, ଯାହାକୁ ଆମେ ପଇସା ଦେଇକି ଟିକେଟ୍ କାଟିକି ଡାକିବୁ, ଆଉ ସେମିତି ଦେଖିବେ। ଯଦି କେଉଁ ସହୃଦୟ ଚ୍ୟାନେଲ୍ ବାଲା ଯଦି ଦୟା କରିବ ଆମ ସିନେମାଟାକୁ ଦେଖିବା ପାଇଁ। ହଁ, ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ତ ଆପଣ ଦେଖିବେ ଗୋଟେ ଝିଅର ଜୀବନର କାହାଣୀ, ଗୋଟେ ଝିଅ ହାରି ଯାଉନାହିଁ। ଏଠି ଯେମିତି ଗୋଟେ ଝିଅଟା ହାରିଗଲା ପରେ ସେ ଆତ୍ମହତ୍ୟା କରୁଛି, ସେ ମାନସୀ ସେ ଚରିତ୍ରଟି କରୁଛି, ଗୁଡି କରୁଛନ୍ତି, ସେ ଟ୍ୟାଲେଣ୍ଟେଡ଼ ଲେଡ଼ି, ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ଯେଉଁ ଆର୍ଟିଷ୍ଟ ସେ ଥିଏଟର ବହୁତ କରିଛନ୍ତି। ସେଥିପାଇଁ ମୁଁ ବହୁତ ନାୟିକା ମାନେ ଆସିଛନ୍ତି, କିଏ ଆଡ଼ଭାନ୍ସ ନେଇ ପଳେଇ ଯାଇଛି, ଡାଇଲଗ୍ କହିପାରୁନାହାନ୍ତି, ସେ ଭାବୁଛନ୍ତି ହିରୋ କିଏ? ଆରେ ମୁଁ ତ କହିଲି କାହାଣୀର ହିରୋ ହେଉଛି ମାନସୀ। ତାପରେ ବହୁତ ଡାଇଲଗ୍ କହିପାରୁନାହାନ୍ତି, ସେ କହୁଛନ୍ତି କ'ଣ କୋରିଓଗ୍ରାଫର କିଏ, ଆପଣଙ୍କର କ୍ୟାମେରାମ୍ୟାନ୍ କିଏ? ଏଇସବୁ ନାୟିକାମାନେ ଯେଉଁମାନେ ଆସୁଛନ୍ତି ନୂଆ, ରାତି ରାତି କୋଟିପତି ହେବା ପାଇଁ ଆସୁଛନ୍ତି, ବହୁତ ସେମାନଙ୍କ କଥା କହିବାଟା ଉଚିତ ହେବନି। ଏ ଚରିତ୍ର ଯଦି କରିଥାନ୍ତା ଓଡ଼ିଶାରେ ଗୋଟେ ଯେତେବେଳେ ଥିଲେ ଅନୁ ଚୌଧୁରୀ, ଅନୁ ଚୌଧୁରୀ ପରେ ଯଦି କିଏ ଅଛନ୍ତି, ଆହୁରି ଅଛନ୍ତି ବହୁତ, ମୁଁ କାହା ନାଁ କହିବାକୁ ଚାହୁଁଛି, ମୁଁ ବହୁତ କୋସିସ କରିଥିଲି, କିନ୍ତୁ ସେମାନେ ବହୁତ ବ୍ୟସ୍ତତା ମଧ୍ୟରେ ଅଛନ୍ତି। ସେମାନେ ସମୟ କହିଛନ୍ତି, ମୋ ସାଙ୍ଗରେ କାହାଣୀ ଆଲୋଚନା କରୁଛନ୍ତି। ଯେମିତି ଗଦର ଏବେ କରିଥିଲା ସେ ଯେଉଁ ନାୟିକା ମଧୁସ୍ମିତା, ମୋ ସାଙ୍ଗରେ ବସି କଥା ହେଇଛି, କିନ୍ତୁ ଯେହେତୁ ସେ ସିରିଏଲ୍ କାମ କଲା ଆଉ ଆକ୍ତରେ ସିନେମାରେ, ସେ ସୁଟିଂ ଫାଇନାଲ୍ ହେଲା ପରେ ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ନେକ୍ସଟ ମୋର ଗୋଟେ ଅଛି, ଦେଖିବା। ମୁଁ କହିଲି କିନ୍ତୁ ଭଲ ଆର୍ଟିଷ୍ଟ, ନୋ ଡାଉଟ୍ ଭଲ ଆର୍ଟିଷ୍ଟ, ତାଙ୍କ ସିନେମା ଭଲ ଚାଲିଲା। ମାନସୀ ଗୋଟେ ଆଦେହରେ କ'ଣ ହେଇଛି ନା, ସେ ଯାହାକୁ ଲଭ୍ କରୁଥିଲା, ସେ ବିଶ୍ୱାସ କରୁଥିଲା, ଭଲ ପାଇଥିଲା, ସେ ଦେଖିଲା ବେଳକୁ ସେ ଯୁବକଟି ତାକୁ ଏକ୍ସପ୍ଲୋର କରୁଥିଲା, କାହିଁକିନା ସେ ମ୍ୟାରିଡ଼ ପର୍ସନ୍। ସେ ଯାହାକୁ ବାହା ହେଲା, ଯେ ବିଶ୍ୱାସ କରି କେମିତି ସେ କେମିତି ଜାଣିବ ସେ କିଏ, ସେ ଯୁବକଟି ଯିଏ ଯାହାକୁ ପତି ହିସାବରେ ଗ୍ରହଣ କଲା, ସେ ଗୋଟେ ଏମିତି ଗୋଟେ ଡିଜିଜ୍ରେ ଅଛି, ଯେଉଁ ଡିଜିଜ୍ ମାନେ HIV positive ସେତେବେଳେ ଥିଲା, ଏବେ ନାହିଁ। କିନ୍ତୁ ସେ 30 ବର୍ଷର କାହାଣୀଟା ଲେଖା ହେଇଛି। ତା ଭାଇ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ସେ ଚାହିଁଲେ ବି ସେ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି ହ୍ୟାଣ୍ଡିକ୍ରାଫ୍ଟ ମାନେ, ସେ ଚାହିଁଲେ ବି ସେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବ। କିନ୍ତୁ ସେ କହୁଛି ମୋ ଭଉଣୀ ଗୋଟେ ଚାକିରି କରିଛି, ମୁଁ କାହିଁ କରିବି ଚାକିରି କାମ କରିବି, ମୁଁ କାହିଁ ଲେବର କାମ କରିବି? ତା ବାପା କହୁଛି ମୋ ଝିଅ ଯଦି ବାହା ହେଇଯିବ, ମୋ ଝିଅ ଯେତେ ବଡ଼ ଚାକିରି କରିଛି, ମୁଁ ଗୋଟେ କାମ କରୁଛି, ମୋ ଝିଅ ପଇସାରେ ମୁଁ ମଦ ଖାଇ ବୁଲିବି, ମୁଁ କିଛି କାମ କରିବାର ନାହିଁ। ଝିଅ ଏସବୁ ଦେଖିଲା ପରେ ତାକୁ ମାନେ ସେ ସମାଜରେ ଆମେ ଗୋଟେ ସିମ୍ବଲିକାଲ ଲେଖା ହେଇଛି, ଚାରିଜଣ କ୍ୟାରେକ୍ଟର ଆପଣ ଦେଖିବେ, ଆପଣ ଫାଷ୍ଟ ଦେଖିଲେ ସସ୍ପେନ୍ସ ଥ୍ରିଲର ଭଳି ଲାଗିବ 15 ମିନିଟ୍। ଚାରିଜଣ ଲୋକ ତାକୁ ବର୍ଷା ରାତିରେ ଆସୁଛନ୍ତି ତା ଘରକୁ ଆଟାକ୍ କରିକି ମାରିବା ପାଇଁ। ସେ ଦେଖୁଛନ୍ତି ଯେ ଯାହାକୁ ମାରିବା ପାଇଁ ଆସୁଛନ୍ତି ସିଏ ଅଲରେଡ଼ି ଡେଥ୍, ତାଙ୍କ ସେ ଡେଡ଼୍ ବଡ଼ିଟା ତାଙ୍କ ବାକ୍ସରେ ପଡ଼ିଛି। ସେ କହୁଛି, କହିଲା ଆମେ ଭୁଲ ଜାଗାରେ ଆସି ପହଞ୍ଚୁ। ସେ କହିଲା କେଉଁ ଜାଗାରେ ଭୁଲ ଅଛି? ତା ନାଁ ମାନସୀ, ଯାହାକୁ ମାରିବାକୁ ଆଇଛୁ ନା ଇଏ ଯିଏ, ଇଏ ତ ମୁଁ ତ ମରିଯାଇଛି, ଆଉ ମୋତେ ପୁଣି କ'ଣ ମାରିବାକୁ ଆସିଛ? ମୁଁ ସେଇ ମାନସୀ, ମୁଁ ମରିନାହିଁ, ମୁଁ ବଞ୍ଚିଛି। ମୋତେ ମରିବାକୁ ମୁଁ ସମାଜରେ ଦେଖେଇଦେବି ମୁଁ ମାନସୀ ବଞ୍ଚି ରହିଛି, ସଂଘର୍ଷ କରିଛି, ମୁଁ ହାରିଯାଏନି, ମୁଁ ଆତ୍ମହତ୍ୟା କରିବିନି, ମୁଁ ଭୀରୁ। ସେ କହିବା କଥା ମୁଁ ଭୀରୁ କାହା ପୁରୁଷ ବୋଲି ଝିଅମାନଙ୍କୁ କହିଛି ଆତ୍ମହତ୍ୟା କରନି, କେଉଁ ସ୍ୱାମୀ ତୁମକୁ ଛାଡ଼ି ଦେଉ ତ ବଞ୍ଚି ରୁହ, ପାଠ ପଢ଼, ଜ୍ଞାନୀ ହୁଅ। ବହୁତ କିଛି ଯୌତୁକ ଯନ୍ତ୍ରଣାରେ ଯେଉଁମାନେ ସଫର ରହୁଛନ୍ତି, ସେ କହୁଛନ୍ତି ତୁମେ ବଞ୍ଚି ରୁହ, ତୁମେ ମରିଗଲେ କ'ଣ ହେବ? ତୁମେ ତୁମ ଘର ପରିବାର, ତୁମ ମା ତୁମ ବାପା କେତେ କଷ୍ଟ କରି ତୁମକୁ ମଣିଷ କରିଛନ୍ତି, ତୁମେ ସମାଜରେ ଚେଷ୍ଟା କର ବଞ୍ଚିବା ପାଇଁ। ସଂଘର୍ଷମୟ ଜୀବନର କାହାଣୀ ଗୋଟେ ଭଲ ସବଜେକ୍ଟ। ମୋର ଆଶା ବିଶ୍ୱାସ ଯଦି କେମିତି କହି ତ ପାରୁନି, ଯଦି କେହି ଶହେ ହୃଦୟ ବ୍ୟକ୍ତି ଏଇ ଚ୍ୟାନେଲକୁ ନେଇ ଦେଖିବ, ଦର୍ଶକ ଦେଖିବେ। ଆଉ କିଛି କହିବାର ନାହିଁ। ମୁଁ ଆଉ ଆପଣମାନଙ୍କର ଉତ୍ତର ଦେବା, ଆପଣମାନଙ୍କର କ୍ୱେଶ୍ଚିନ୍ ଉତ୍ତର ଦେବା ପାଇଁ ମୁଁ ନାହିଁ। କାହିଁକିନା ଆପଣ ଦେଖନ୍ତୁ ବଡ଼ ବଡ଼ ସିନେମାର ଅବସ୍ଥା କ'ଣ, କେତେ ବାଣ ଫୁଟିକି ବାଜା ପକେଇ ଯାଉଛନ୍ତି, ସୁପର ଟୁପର ହିଟ୍ ହେଲା ବେଳକୁ ପ୍ରଡ୍ୟୁସର ପ୍ୟାକେଟରେ କେତେ ପଇସା ଯାଇଛି, ଖାଲି ଟିକେଟ୍ ଖର୍ଚ୍ଚ, ପଇସା ଆସିବ ତ ଦୂରର କଥା। ଯେଉଁଠି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସାଟେଲାଇଟ୍ ମିଳୁଛି 25 ଲକ୍ଷ ଟଙ୍କା, ସେ 75 ଲକ୍ଷ ଟଙ୍କା କେଉଁଠି ମ୍ୟାନେଜ୍ କରିବ? ତେଣୁକରି ଆମ ପାଖରେ ସେତିକି ପଇସା ନାହିଁ, ସମସ୍ତ ସହଯୋଗରେ ସିନେମାଟା କରାଯାଉଛି। ମୁଁ ତ ଧନ୍ୟବାଦ ଦେବି ଶଙ୍କର ତ୍ରିପାଠୀ ଆଉ ଗୁଡ୍ଡି, କେପି, ଆମର ନାୟକ ଦୁଷ୍ମନ୍ତ ଆଉ ମୋର ମ୍ୟୁଜିକ୍ ଡାଇରେକ୍ଟର ନାରାୟଣନାଥଙ୍କୁ। ସେମାନେ ମୁଁ କହିବିନି ଯେ ପାରିଶ୍ରମିକ ନେଇନାହାନ୍ତି, ମୁଁ ଯେତିକି ପାରିଶ୍ରମିକ କେବେ ଡିମାଣ୍ଡ କରିନାହାନ୍ତି। ଯାହା ଅଶକ୍ତ ଦେବୁ ଆମେ ସିନେମା କରିବା, ଆମେ ମିଶି କରିବା। ଯଦି ଏମିତି ସମସ୍ତେ ଏଇ ଯେଉଁ କ୍ୟାମେରା ଆସିଛି, ଯେଉଁ ଲାଇଟ୍ ଆସିଛି, ସମସ୍ତ ସହଯୋଗ, ଏଇ ମା ମଙ୍ଗଳା ସିନେ ଲାଇଟ୍ ଦେଇଦେଲା ଲାଇଟ୍, ପ୍ରସନ୍ନ ପୃଷ୍ଟି କ୍ୟାମେରା ନେଇଯାଅ, ସବୁ ସିନେମା କର, ଆମେ ଅଛୁ ତୁମ ପଛରେ। Thank you.